ଜଲ୍ଦି ମାର, ଜଲ୍ଦି ମାର, ରିଭାଇଭ ଦେ। ହାତୁ ଗଲାଣି ସିଏ ସିଆଡ଼େ। ଆୟ ଆୟ, ଇଆଡ଼େ ଆ ପାଗଳା, ଇଆଡ଼େ ଆସିକି ମାରେ ଜଲ୍ଦି। ରିଭାଇଭ ଦେବେ, ମୁଁ ମରିଗଲି। ସେପଟେ ଟିକେ ୱାଲ୍।
ହଁ, ଆସ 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 ଆସ। ହଁ, ଆରେ ଆବେ ଆବେ ଆ ମାଇନସ ଲାଗିଲା ମା।
ଗଲାଣି ସିଏ ସିଆଡ଼େ। ଆୟ ଆୟ, ଇଆଡ଼େ ଆ ପାଗଳା, ଇଆଡ଼େ ଆସିକି ମାରେ ଜଲ୍ଦି।
ଏ ଟୋକା, ତତେ ମୁଁ କହିଥିଲି ନା ମୋବାଇଲରେ ଗେମ୍ ଖେଳିବୁନି?
ର ର ର, ବାପା ଆସିଗଲେ, ର ଟିକେ।
ଖେଳୁଛୁ, ଦୁନିଆ ପାଠଶାଠ ସବୁ ଗଲା, କାମ ଧନ୍ଦା ଟିକେ କିଛି କୋଉଠି କଲୁନି।
ର ଟିକେ ର।
ମୋବାଇଲଟାକୁ ଧରୁଛୁ, ମୋବାଇଲଟାକୁ ଧରି ଖେଳୁଛୁ। ଆଁ, ତତେ ଗୋଟେ ଦାୟିତ୍ୱ ବତେଇଲେ ସେ ଦାୟିତ୍ୱ ବି ତୁ କରୁନୁ। ଆଁ, ତୁ କଣ କି ଗେମ୍ ଖେଳୁଛୁ? ଆଁ?
ଆବେ ଚାଲ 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 ଚାଲ।
ଆଉ ପବଜି ଖେଳିବ? ଆଉ ଘରେ ଖାଇବ, ପାଠ ପଢିବ ନା ଏଠି ପବଜି ଖେଳିବ? ଅନଲାଇନ ଖେଳିକି ଏ ଛୁଆ ଗୁଡା ସବୁ ବର୍ବାଦ ହେଇଗଲେଣି। ଅନଲାଇନ ଗେମ୍ ପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଇଏ କଣ କରୁଛନ୍ତି ଏ ଛୁଆମାନେ? ଏ ଛୁଆମାନଙ୍କ ଭବିଷ୍ୟତ ନଷ୍ଟ ହେଇଗଲା।
Enemies ahead! Let's go! Get in the car! Get to the safe zone! Enemies ahead! Let's go! Get in the car!
ଆରେ ବ୍ୟାକ୍ କରିଦେ, ଆରେ ବ୍ୟାକ୍ କରିଦେ, ଆରେ ମାଇନସ ଲାଗିଲା, ମାଇନସ ଲାଗିଲା, ଆରେ ବ୍ୟାକ୍ କରିଦେ, ବ୍ୟାକ୍ କରିଦେ, ଆରେ ମାର ମାର ମାର, ଆରେ ବ୍ୟାକ୍ କରିଦେ, ଆରେ ରଶ କର, ରଶ କର, ରଶ କର, ଦେখ ପଣ୍ଡା ସେପଟେ ଆଇଲା, ଦେଖ ଦେଖ, ପଣ୍ଡା ସେପଟେ ଆଇଲା, ଦେଖ, ମାର ମାର ମାର। ଦୁଇଟା କିଲ୍ ହେଲା, ଦୁଇଟା କିଲ୍ ହେଲା। ମୁଁ ଦେଖୁଛି ଏପଟେ, ତୁ ସେପଟେ ମାର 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 ମାର। ମାର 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 ମାର, ତାକୁ ମାର, ତାକୁ ମାର। ସେପଟେ ବୁଲିକି ଆଇ, ବୁଲିକି ଆଇ, ବୁଲିକି ଆଇ. ଏ ଦେଖ, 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 ଚଢିଲା ଉପରକୁ, ଚଢିଲା ଉପରକୁ, ଚଢିଲା, ଦେଖ ଦେଖ ଦେଖ।
ମୋ ପୁଅ ଭଲ ହେଇଯିବ ତ? ରାତି ସାରା ପବଜି ଗେମ୍ ଖେଳି ସେ ରାତି ସାରା ଖାଲି ବାବୁ ଚାବୁ।
ଦେଖନ୍ତୁ ଶିବାନନ୍ଦ ବାବୁ, ଆପଣଙ୍କ ପୁଅ ମାନସିକ ଭାରସାମ୍ୟ ହରାଇ ବସିଛି। ନର୍ମାଲ ଅବସ୍ଥାକୁ ଫେରିବା ଏତେ ସହଜ ନୁହେଁ। ମେଡ଼ିସିନ ଲେଖିଦେଇଛି, ଯେତେ ସମ୍ଭବ ହେବ ତାକୁ ମୋବାଇଲ ଠାରୁ ଦୂର ରଖ। ହଁ, ଶୁଣନ୍ତୁ, ଆପଣମାନେ ବି ସଚେତନ ହୁଅନ୍ତୁ। ଛୋଟ ପିଲାମାନଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ପିଲାମାନଙ୍କ ଠାରୁ ମୋବାଇଲ ଦୂରରେ ରଖନ୍ତୁ।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼? ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମାନେ? ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ନମସ୍କାର ବନ୍ଧୁଗଣ, ସଚେତନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ନଈ ସେପାରର ଏଇ ବୋଧୁଅ ଗାଁରେ, ଯାହାକି ଜଣେ ଅଭିଭାବକ ତାଙ୍କ ପିଲା ଏଇ ପବଜି ଗେମ୍ ଖେଳି ଆଜି ଏକ ପ୍ରକାର ପାଗଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କୁ ସେ ଗାର୍ଡିଆନ ସହିତ ମିଟ୍ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ବୋଧୁଅ ଗ୍ରାମରେ। ଆସନ୍ତୁ ମିଳିବା ସେଇ ଅଭିଭାବକଙ୍କ ସାଙ୍ଗରେ, ଯିଏକି ତାଙ୍କ ପୁଅଙ୍କ ବାବଦରେ ଦିପଦ ଆଲୋଚନା କରିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିବେ କି?
ଶିବାନନ୍ଦ ମିଶ୍ର।
ଆପଣଙ୍କ ଗ୍ରାମ?
ଗ୍ରାମ ବୋଦୁଅ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ପୁଅଟି ଏ ପବଜି ଗେମ୍ ଛୁଆଙ୍କ ସାଙ୍ଗରେ ପଡ଼ିକିରି ବର୍ତ୍ତମାନ ଏକ ପ୍ରକାର ପାଗଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ମତାମତ ସେ ବାବଦରେ ଟିକେ ଆମ ମିଡିଆ ମାଧ୍ୟମରେ ସଚେତ କରେଇବେ କି?
ଦେଖନ୍ତୁ, ବହୁତ ଚେଷ୍ଟା କରିବା ସତ୍ତ୍ୱେ ସେ ପବଜି ଗେମ୍ଟାକୁ ଖେଳି ମାନେ ଛାଡ଼ି ପାରିଲା ନାହିଁ। ଆମ ଘରେ ଅଶାନ୍ତି। ମୁଁ ଅନୁରୋଧ କରି କହୁଛି, ଏ ଛୋଟ ଛୁଆଙ୍କୁ ବଡ଼ ମୋବାଇଲ ଦିଅନ୍ତୁ। ଏ ମୋବାଇଲ ଦେବା ଦ୍ୱାରା ସେ ସ୍କୁଲ କଲେଜ ସାଙ୍ଗସାଥି ସାଙ୍ଗରେ ମିଶିକି ଏ ଯେଉଁ ପବଜି ଗେମ୍ ଖେଳିକି ପୁରା ନଷ୍ଟ ହେଇଗଲେଣି। ଆମ ଘରେ ସେମିତି ଅଶାନ୍ତି, ଇଏ ପିଲାଟି ବି ନଷ୍ଟ ହେଇଗଲାଣି, ତା ମୁଣ୍ଡ ବି ଆଉ କିଛି କାମ କରୁନି ଏଇ ପବଜି ଗେମ୍ ଖେଳିବା ଦ୍ୱାରା।
ତେଣୁ ଆପଣ ଏ ସମାଜକୁ କଣ ଦୃଷ୍ଟାନ୍ତ ଦେବେ, ଦିପଦ କହିବେ କି?
ମୁଁ ଏତିକି କହିମି, ଏଇ ଯେଉଁ ମୋବାଇଲ ଛୁଆଙ୍କୁ ଦେବା ଦ୍ୱାରା ଏଇ ଯେଉଁ ଗେମ୍ ଖେଳିକି ତାଙ୍କ ମୁଣ୍ଡ ଖରାପ ହେବା, ଏଇ ସବୁ ଭଲ ମନ୍ଦ ପ୍ରକାର। ମୁଁ ଏତିକି ଅନୁରୋଧ କରି କହୁଛି, ଏଇ ସ୍କୁଲ କଲେଜ ସାଙ୍ଗସାଥି ଭଲ ମନ୍ଦ ତାଙ୍କୁ ଇଏ ମୋବାଇଲ ଦେବା ଦ୍ୱାରା ସେ ମୋବାଇଲ ଯେଉଁ ପବଜି ଗେମ୍ ଖେଳିକି ତାଙ୍କ ମୁଣ୍ଡ ଆଉ କାମ କରୁନି। ଆମ ଘରେ ସେଭଳି ସେମିତି ଅଶାନ୍ତି ସୃଷ୍ଟି ହେଉଛି। ଏ ମୋବାଇଲ ଠାରୁ ଦୂରେଇ।
ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ ବୋଧ ଗ୍ରାମର ସେଇ ଅଭିଭାବକଙ୍କ ପାଖରେ, ଯାହାଙ୍କ ମତାମତ ଆମେ ଶୁଣିଲା ପରେ ବହୁତ ଦୁଃଖଦ ଘଟଣା। ମୁଁ ଆଜି ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାର ଅଭିଭାବକ ମାନଙ୍କୁ ଜଣାଉଛି କି ଆପଣମାନଙ୍କ ପିଲାଙ୍କ ପ୍ରତି ନଜର ରଖନ୍ତୁ, ସଜାଗ ହୁଅନ୍ତୁ, ସେମାନେ କଣ୍ଟିନ୍ୟୁ ସ୍କୁଲ ଯାଉଛନ୍ତି କି ନାହିଁ ଧ୍ୟାନ ଦିଅନ୍ତୁ ଏବଂ ବଡ଼ ମୋବାଇଲ ଏ ଅନଲାଇନ ଯୁଗରେ ତାକୁ ମୋଟେ ହାତକୁ ଦିଅନ୍ତୁ ନାହିଁ ଏବଂ ତାଙ୍କ ଉପରେ ସମସ୍ତ ପ୍ରକାର ନଜର ରଖନ୍ତୁ ଏବଂ।